ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଗହମ ଅଟାରେ ନିମକି ତିଆରି କରିଛି। ସବୁବେଳେ ଆମେ ମଇଦା ଅଟାରେ ନିମକି ତିଆରି କରୁଛେ, କିନ୍ତୁ ଗହମ ଅଟାର ନିମକିଟା ଥରେ କରନ୍ତୁ, ଏଇଟା ଦେହ ପାଇଁ ହିତକାରକ। ମଇଦା ସବୁବେଳେ ଅଧିକ ପରିମାଣରେ ଖାଇଲେ ଦେହ ପାଇଁ କ୍ଷତି ବୋଲି କହୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇକି ମୋର ହେଇଛି। ଚାଲନ୍ତୁ ଏ ରେସିପିଟା କରିବା। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନେ ଏଥିରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି, ସେଥିରେ ଏକ୍ଜାକ୍ଟ ମେଜରମେଣ୍ଟରେ ମୁଁ 3 କପ୍ ଗହମ ଚୁନା ନେଇଯାଇଛି। ଆପଣ ମେଜରମେଣ୍ଟ ଏପଟ ସେପଟ କରନ୍ତୁନି। ମୁଁ ଏଥିରେ ଅଧା କପ୍ ସୁଜି ଦେଇଦେଇଛି। ଏଇଟା ପତଲା ସୁଜିଟା, ସରୁ ସୁଜିଟା। ଯଦି ଆପଣ ସୁଜିଟା ମୋଟା ହେଇଥିବ, ତାହେଲେ ଆପଣ ଗ୍ରାଇଣ୍ଡରରେ ଟିକେ ବୁଲେଇକି ଗୁଣ୍ଡ କରିଦିଅନ୍ତୁ। ମୁଁ ଗୋଟେ ପାଉ କପ୍ ଏଥିରେ ନର୍ମାଲ ବାସ୍ନା ନଥିବାର ରାଇସ୍ ବ୍ରାଣ୍ଡ ଅଏଲ୍ଟା ଦେଇଦେଇଛି। ଆପଣ ସନଫ୍ଲାୱାର ଅଏଲ୍ ଦେଲେ ବି ହେବ। ମୁଁ ଗୋଟେ ଚାମଚ ଜୁଆଣି ନେଇଯାଇଛି ଆଉ ଗୋଟେ ଚାମଚ ମୁଁ କଳା ଜିରା ନେଇଯାଇଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଭଲ ଭାବେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇଦେବା, ଯେମିତି ତେଲ ଆଉ ଚୁନାଟା ବହୁତ ବଢ଼ିଆରେ ମିଶିଯିବ। ଆପଣ ଏତେ ବଢ଼ିଆରେ ଭଲ ଭାବେ ମିଶାଇବେ, ଯେମିତି ହାତରେ ମୁଠା କଲେ ଗୁଳା ହେଇଯାଉଥିବ ଚୁନାଟା। କହିଲେ ବହୁତ ବଢ଼ିଆରେ ମିଶିଛି ଆପଣ ଜାଣିବେ। ତାପରେ ଆସ୍ତେ ଆସ୍ତେ ପାଣି ମିଶାଇକି ଆମେ ଗୋଟେ ଶୁଖିଲା ଅଟା କରିବା। ପୁରୀ ଅଟା ଯେମିତି ଶୁଖିଲା ହେଉଛି, ତାଠୁ ଆଉ ଟିକେ ଶୁଖିଲା କରିବା। ଆପଣ ପୁରୀ ଅଟା ଭଳିଆ ଶୁଖିଲା କରିଦିଅନ୍ତୁ। ଟିକେ ସମୟ ରହିଗଲା ପରେ ଆମର ସୁଜିଟା ପାଣି ଟାଣିଦେବ। ପାଣି ଟାଣିଦେଲେ ପୁରୀ ଅଟାଠୁ ଆଉ ଟିକେ ଟାଣ ହେଇଯିବ। ଆପଣ କିନ୍ତୁ ଶୁଖିଲା ଅଟା କରିବେ। ଶୁଖିଲା ଅଟା କଲେ ବହୁତ କ୍ରିସ୍ପି କ୍ରିସ୍ପି ହେଇକି ବହୁତ ବଢ଼ିଆ ହେଇକିରି ହେବ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଛନ୍ତି, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣ ପାଇଁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ବହୁତ ଶୁଖିଲା ହେଇଛି, ସେଥିଲାଗି ଏକା ସାଙ୍ଗେ ଦଳି ହେଲାନି। ମୁଁ ତାକୁ ଅଧା ଅଧା କରି ଦଳୁଛି। ଆପଣ ଜମା ପାଣି ପକାଇବେନି, ପୁରା ଶୁଖିଲା କରିବେ। ଫଟା ଚିହ୍ନ ଟିକେ ରହିବ, ଆପଣ ଟିକେ ପରିଶ୍ରମ ଲାଗିବ। ଯଦି ଆପଣଙ୍କୁ କଷ୍ଟ ହେବ ଦଳିବା ପାଇଁ, ତାହେଲେ ଆପଣ ଗୋଟେ ଚାମଚ ତେଲ ପକାଇ ଦେଇକି ଦଳିଦେବେ, ନହେଲେ ହାତରେ ଟିକେ ତେଲ ହାତ ହେଇକି ଦଳିଦେବେ, କିନ୍ତୁ ପାଣି ମିଶାଇବେନି। ପାଣି ମିଶାଇଲେ ନୟା ନୟା ହେଇଯିବ, କ୍ରିସ୍ପି କ୍ରିସ୍ପି ହେବନି, ଭଲ ଲାଗିବନି। ଦେଖନ୍ତୁ, ଦୁଇ ଭାଗ ମୁଁ ଭଲ ଭାବେ ଦଳିଦେଲି। ତାକୁ ମିଶାଇକି ଆଉ ଟିକେ ଭଲ ଭାବେ ମୁଁ ଦଳି ଦେଉଛି। ପ୍ରାୟ 6-7 ମିନିଟ୍ ଲାଗିବ ଦଳିବା ପାଇଁ। ଆକୁ କଭର୍ କରିକି ଗୋଟେ ମୁଁ 7-10 ମିନିଟ୍ ଖଣ୍ଡେ ରଖିଦେଲି। ବର୍ତ୍ତମାନ 10 ମିନିଟ୍ ହେଇଗଲା। ମୁଁ ଗୋଟେ ବଡ଼ ଚପିଂ ପ୍ଲେଟ୍ ନେଇଛି। ଆପଣ ଚାହିଁଲେ ବେଲଣା ପିଢ଼ା ନେଲେ ହେବ। ଏଥିରେ ବଡ଼ ହେଇକି ହେବ ବୋଲି ରୁଟିଟା, ମୁଁ ସେଇଥିପାଇଁ ଏଇଟା ନେଇଯାଇଛି। ଆମର ନର୍ମାଲ ଗହମ ଚୁନାଟା ହିଁ ନେଇଗଲି ମୁଁ। ନେଇକି ତାର ଆଗପଟ ପଛପଟ ଲଗେଇଦେଲି। ଲଗେଇ ଦେଇକି ଆକୁ ପତଳା, ଆପଣ ଯେତେ ଚାହିଁବେ ପତଳା, ପୁରା ପତଳା, ରୁଟି ଯେମିତି ପତଳା ହେଇଥାଉଛି ସେମିତି ପୁରା ପତଳା କରି ବେଲନ୍ତୁ। ବେଲିଲେ ବହୁତ ବଢ଼ିଆ ହେଇକିରି ହେବ। ମୁଁ ପତଳା କରି ବେଲିଦେଲି। ଆପଣ ଏଇଠି ତେଲ ଘିଅ ଲଗାଇବାରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ତାପରେ ଆମେ କାଟିବାର ପ୍ରୋସେସଟା କରିବା। କିନ୍ତୁ ମୁଁ ଉପରେ ଟିକେ ଚୁନା ଲଗେଇଦେଲି, ଆହୁରି ଟିକେ ଶୁଖିଲା ହେଇଯାଉ କହିକି ହାଲକାରେ ଚୁନା ଲଗେଇ ଦେଇଛି। ମୁଁ ଚାକୁରେ କାଟୁଛି, ଆପଣ ଚାହିଁଲେ ପିଜା କଟରରେ କାଟିଲେ ବି ହେବ। ଯେତେ ସମ୍ଭବ ପତଳା ଆପଣ ପତଳା ପତଳା କରି କାଟନ୍ତୁ, ଶୀଘ୍ର ଭାଜି ହେଇଯିବ ଆଉ କ୍ରିସ୍ପି କ୍ରିସ୍ପି ହେଇକିରି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଲେଟ୍ ହେଲେ ବି ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଆପଣ ଯେମିତି ବି ସେପ୍ ଦେଇ କାଟିବେ, କିଛି ଅସୁବିଧା ନାହିଁ, ଟେଷ୍ଟରେ ଏପଟ ସେପଟ ହେବନି। ଆପଣ ଏପରି କରନ୍ତୁ, ଡବାରେ ଭର୍ତ୍ତି କରି 2 ମାସ 3 ମାସ ପର୍ଯ୍ୟନ୍ତ ରଖନ୍ତୁ। ଆରାମସେ ଘର ଲୋକମାନେ ଖାଇବେ, ଛୋଟ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ଏଥିରେ ତ ଲଙ୍କା କିଛି ପଡ଼ୁନି, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣ ନିଶ୍ଚିତ ଭାବରେ ମେଜରମେଣ୍ଟ ସମାନ କରିବେ। ମେଜରମେଣ୍ଟ ସମାନ କଲେ ବହୁତ ବଢ଼ିଆ ହେବ। ଏମିତି ଆଲଚନାରେ ପକାଇଦେଲେ ପାଗ ଏପଟ ସେପଟ ହେଇଯିବ, ଭଲ ଲାଗିବନି। ଆପଣଙ୍କ ପାଖରେ ମେଜରିଂ କପ୍ ଯଦି ନଥିବ, ଗୋଟେ ଗିନାକୁ ମାପ କରିଦେବେ, ମାପ କରିକି କରିଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏପରି ଭାବରେ କାଟୁଛି। ମୁଁ ସେପଟେ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଲିଣି। ମୋ ତେଲ କଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି, ହାଇ କରି ବସେଇନି। ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଗରମ କରିଦେଉଛି। ଦେଖନ୍ତୁ, ଆପଣ ଏମିତି ଚାକୁରେ ହିଁ ବାହାର କରିବେ, ହାତରେ ବାହାର କରିବେନି। ଚାକୁରେ ହେଉ ନହେଲେ ପିଠା ପାତିରେ ହେଉ ବାହାର କରିବେ, କହିଲେ ନହେଲେ ଲାଗିଯିବ। ହାତରେ ଯଦି ଏକାଠି କରିଦେବେ କହିଲେ ଲାଗିଯିବ। ଦେଖନ୍ତୁ, ମୋ ତେଲ କଡ଼େଇ ଗରମ ହେଇଯାଇଛି, ସେଥିରେ ଗୋଟେ ପକେଇକି ଦେଖୁଛି। ଜମା ମୁଁ ହାଇ ଫ୍ଲେମ୍ କରିନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିଛି ତେଲଟାକୁ। ହାଇ ଫ୍ଲେମ୍ କଲେ ତେଲଟା ବେଶୀ ଗରମ ହେଇଯିବ, ଆମର ଉପରଟା ନାଲି ହେଇଯିବ, ଭିତରଟା ଭଲ ଭାବେ ଭାଜି ହେବନି। ଆପଣ ଗୋଟେ ଟ୍ରିକ୍ ଶିଖନ୍ତୁ, ଯେତେବେଳେ ଆପଣ ନିମକି ପକାଇବେ, ସେତେବେଳେ ପକଉ ପକଉ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। କହିଲେ କ'ଣ ହେବ, ଯଦି ନିମକିକୁ ନିମକି ଲାଗିଥିବ କହିଲେ ସିଏ ଅଲଗା ଅଲଗା ହେଇଯିବ। ମୁଁ ଘାଣ୍ଟି ଦେଲି। ଏ ଭିତରେ ମୁଁ 2-3 ଥର ଏପଟ ସେପଟ କରି ଘାଣ୍ଟି ଦେଉଛି।
ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ରଖିଛି, ଜମା ହାଇ କରିନି। ଏଇଟା କରିବାକୁ ଗୋଟେ ଅଧା ଘଣ୍ଟା ହିଁ ଲାଗୁଛି। ଆପଣ ଏପରି କରନ୍ତୁ, ଡବାରେ ଭର୍ତ୍ତି କରି ରଖନ୍ତୁ, ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ଖାଆନ୍ତୁ। ବାହାର ଜିନିଷ କିଣିକି ଆଣିଲେ ସେମାନେ କେଉଁ ତେଲରେ କରିଥାଉଛନ୍ତି ଆମେ ଜାଣିପାରୁନେ, କେମିତି ସଫା କରୁଛନ୍ତି କି ଜାଣିପାରୁନେ। ଆପଣ ଏପରି କରନ୍ତୁ, ପିଲାମାନଙ୍କୁ, ଘର ଲୋକକୁ ଖୁଆନ୍ତୁ। ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ହେଇଗଲା। ବର୍ତ୍ତମାନ ଆମର ନମକ ପାରେଡ଼ା ବା ଗହମର ନିମକିଟା ହେଇଗଲା। ଚା ସହିତ ଏନ୍ଜୟ କରନ୍ତୁ। ଆପଣ ହେଇଗଲା ବୋଲି କେମିତି ଜାଣିବେ? ଯେତେବେଳେ ତେଲର ବବଲ୍ସ ଗୁଡ଼ାକ କମିଯିବ। ରହିଲି, ଧନ୍ୟବାଦ।